ସରି ସରି ଆସୁଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରତ୍ୟେକ ମେଢ଼ ନିକଟରେ ଦର୍ଶକଙ୍କ ଭିଡ଼ ଜମୁଛି। ସହରର 68ଟି ମେଢ଼ରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି, 5ଟି ମେଢ଼ରେ ବ୍ୟବହାର ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାନ୍ଦି। ଭସାଣି ସମୟରେ ନଜର ରଖିବ ଏଆଇ କ୍ୟାମେରା। ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରି କେନ୍ଦ୍ରାଞ୍ଚଳ ଡିଆଇଜି। ପୂଜା ଓ ଭସାଣି ପାଇଁ ସହରର ବିଭିନ୍ନ ସ୍ଥାନରେ 30 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି।
ବଣିଆ ମାଳ ଆଉ ବଣିଆ ସାହି ତିନି ମାଣି ଦେଖିକି ଆଇଲେ। ବଢିଆ ଆକାରରେ ସବୁ ସଜାସଜି ହେଇଛି। ମେଲୋଡି ହଉଛି, ବଣିଆ ମାଳରେ ହଉଛି, ବଣିଆ ସେପଟେ ହଉଛି, ମୀରପାଟଣାରେ ହଉଥିଲା। ଏ ବର୍ଷ ଆର ବର୍ଷଠୁ ଏ ବର୍ଷ ଭଲ ହେଇଛି। ଖାଇଲୁ, ଚାଉମିନ ଖାଇଲୁ, ମଞ୍ଚୁରିଆନ ଖାଇଲୁ, ପନିର ଷ୍ଟିକ୍ ଖାଇଲୁ, ଏତିକି ଖାଇଲୁ, ଲେମନ ଜୁସ୍ ପିଇଲୁ।
ସିସିଟିଭି କ୍ୟାମେରା ଆମର ଯେଉଁ ରୁଟ୍ ଲାଇନିଂରେ ସାନମଙ୍ଗଳା ଛକରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁଟାକି ପ୍ରସେସନ୍ ରୁଟ୍ ଅଛି, ତାକୁ କ୍ୟାମେରା ମାଧ୍ୟମରେ ଆମେ, this is kind of eye in the sky, ତ ତାର ମନିଟରିଂ କରିବା ପାଇଁ ଏଆଇର ଫିଚର୍ସ ଏଡ୍ କରାହେଇଛି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଭେହିକିଲ୍ସ ନମ୍ବରକୁ ମଧ୍ୟ ଆଇଡେଣ୍ଟିଫାଏ କରିହେବ, ଯେଉଁଟା ଡାଟାବେସ୍ରେ ଆମର ଥିବ ମ୍ୟାଚ୍ କରିବା ପାଇଁ। କ୍ରାଉଡ୍ ହଟସ୍ପଟ୍ ଯେଉଁଟା ରହୁଛନ୍ତି, ଯେଉଁଠି ମ୍ୟାକ୍ସିମମ୍ କ୍ରାଉଡ୍ ଗେଦର ହେଇଯାଉଛି ଗୋଟେ ଜାଗାରେ, ମୋର୍ ଦେନ୍ ଥାଉଜେଣ୍ଡ ପିପୁଲ୍, ତାର ମଧ୍ୟ ଆଲର୍ଟ ଆସିବ ଆମର ଏଠି। ତ ତାକୁ ଏକର୍ଡିଂଲି କଣ୍ଟ୍ରୋଲ ରୁମ୍ରୁ ବସିକି ଜଣେ କଣ୍ଟ୍ରୋଲ କରିପାରିବେ, କ୍ରାଉଡ୍କୁ ଡିସ୍ପର୍ସ କରିକିରି ସୁରୁଖୁରୁରେ କେମିତି ରୁଟ୍ ପ୍ରୋସେସନ୍ ହେଇପାରିବ। ଫୋର୍ସ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଏବଂ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଡିପ୍ଲୟମେଣ୍ଟ ହେଇଛନ୍ତି, ତାଙ୍କୁ ବ୍ରିଫିଂ କରାଇଛନ୍ତି।